ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ସୁପ୍ରିମକୋର୍ଟରେ ରାୟ ସଂରକ୍ଷିତ। ଆସନ୍ତାକାଲି ଆସିବ ରାୟ। ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିଥିଲେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା ନେଇ ଓଡ଼ିଶା ହାଇକୋର୍ଟଙ୍କ ଆଦେଶ ଉପରେ ରହିତାଦେଶ ଜାରି କରିବାକୁ ସୁପ୍ରିମକୋର୍ଟରେ ଆବେଦନ ଦାଖଲ ହୋଇଥିଲା। ଏନେଇ ଆଜି ସୁପ୍ରିମକୋର୍ଟଙ୍କ ଏକ ଗ୍ରୀଷ୍ମ ଅବକାଶ ବେଞ୍ଚରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ନିର୍ମାଣ କାର୍ଯ୍ୟ ଉପରେ ରହିତାଦେଶ ଜାରି କରିବା ପାଇଁ ଆବେଦନକାରୀ ସୁମନ୍ତ କୁମାର ଘଡ଼େଇଙ୍କ ପକ୍ଷରୁ ଆଇନଜୀବୀ ଗୌତମ ଦାସ ଜନସ୍ୱାର୍ଥ ମାମଲା ଦାଖଲ କରିଥିଲେ। ଆଜି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ସରିଥିବା ବେଳେ ରାୟ ସଂରକ୍ଷିତ ରହିଛି।
ଯେ ଅର୍ଦ୍ଧେନ୍ଦୁ କୁମାର ଦାସ ଏବଂ ସୁମନ୍ତ କୁମାର ଘଡ଼େଇ ଯିଏ ସୁପ୍ରିମକୋର୍ଟ ଆସିଥିଲେ, ତାଙ୍କ ପାଖରେ ଯଥେଷ୍ଟ ସମ୍ବଳ ଅଛି, ଫାଇନାନ୍ସିଆଲ ରିସୋର୍ସେସ୍ ଅଛି, କାହିଁକିନା ଦୁଇ ଦୁଇଟି ସିନିୟର ଆଡଭୋକେଟ୍ ସୁପ୍ରିମକୋର୍ଟର ମହାଲକ୍ଷ୍ମୀ ପାବନି ଏବଂ ମିଷ୍ଟର ନାବାରେ, ଦୁଇ ଦୁଇଟି ସିନିୟର ଆଡଭୋକେଟ୍ ଠିଆ କରିଥିଲେ ଏଠି। ତେଣୁ ଆପଣମାନେ ଇନଭେଷ୍ଟିଗେଟ୍ କରିବା ଉଚିତ ଯେ ଇଏ ସେମାନେ ନିଜେ ୟାଙ୍କୁ ପେମେଣ୍ଟ କରିଛନ୍ତି ସିନିୟର ଆଡଭୋକେଟ୍କୁ ନା କିଏ ୟାକୁ ସ୍ପନ୍ସର୍ଡ ଲିଟିଗେସନ୍, କିଏ ପ୍ରକ୍ସି ଲିଟିଗେସନ୍ କରୁଛି ୟାକୁ। ଦ୍ୱିତୀୟ କଥା, ଗୋଟେ ଦୁଇଟା ଗଣମାଧ୍ୟମ ଭାରି କହିବାକୁ ତାଙ୍କୁ ଭଲ ଲାଗେ ଯେ अब दूध का दूध और पानी का पानी हो जाएगा। କାଲି ଅର୍ଡର୍ସ ଆସିବ, ଜଜମେଣ୍ଟ କାଲି ଆସିବ, ୱେଟ୍ କରିବା କ'ଣ दूध का दूध କ'ଣ पानी का पानी ହେବ। ବାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ଅନ୍ୟାନ୍ୟ ଏଏସ୍ଆଇ ତରଫରୁ, ସମସ୍ତଙ୍କ ତରଫରୁ ଯାହା ଯାହା ଆର୍ଗ୍ୟୁମେଣ୍ଟ କରିବା କଥା କରାହେଇଛି। ଜଜମେଣ୍ଟ ରିଜର୍ଭଡ ଅଛି। Let us wait till tomorrow.
हम अपने पक्ष रखे, जो पिटिशनर्स के पक्ष में, पब्लिक इंटरेस्ट में, और स्टेट गवर्नमेंट भी आए। हम लोगों ने तीन जो रिपोर्ट्स है, जो आर्कियोलॉजिकल डिपार्टमेंट्स के इंडिविजुअल ऑफिसर्स और एक जॉइंट इंस्पेक्शन, उन तीनों रिपोर्ट्स की जिक्र हमने किया। और जो एमसर एक्ट का, जिसके तहत जो 100 मीटर्स के अंदर जो प्रोहिबिटेड एरिया के अंदर किसी तरीके का कोई कंस्ट्रक्शन वर्क नहीं हो सकता, डिगिंग वर्क नहीं हो सकता, उसी के तहत हम लोगों ने अप्रोच किया था कि अभी के लिए इस चीज़ों को रोका जाए।